ବଡ଼ ଆକ୍ସନ। ଭାରତର ଏୟାର ସ୍ପେସ୍ ପାକିସ୍ତାନ ପାଇଁ ବନ୍ଦ। ପୂର୍ବରୁ ପାକିସ୍ତାନ ଭାରତ ପାଇଁ ବନ୍ଦ କରିଥିଲା। ଭାରତ ଉପରେ ପାକିସ୍ତାନୀ ବିମାନ ଉଡ଼ିପାରିବ ନାହିଁ। ପାକିସ୍ତାନ ପାଇଁ ଏହା ବହୁତ ବଡ଼ ଧକ୍କା। ସିନ୍ଧୁ ଜଳ ଚୁକ୍ତି ନିଲମ୍ବନ ପରେ ଏହା ହେଉଛି ବଡ଼ ପଦକ୍ଷେପ। ପାକିସ୍ତାନ ବିମାନ ଚଳାଚଳ ସଂସ୍ଥା କ୍ଷତିରେ ଚାଲୁଛି। ଏବେ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବ। ଏହା ପୂର୍ବରୁ ୱାଘା ଅଟାରୀ ସୀମାକୁ ବନ୍ଦ କରିଦେଇଛି ଭାରତ। ପାକିସ୍ତାନ ନାଗରିକଙ୍କୁ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ସ୍ଥଳସେନା ମୁଖ୍ୟ। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ମୋଦି ସେନା ମୁଖ୍ୟଙ୍କ ବୈଠକ ହୋଇଥିଲା। ଦୁଇଙ୍କ ଭିତରେ ଅଧଘଣ୍ଟା ଧରି ହୋଇଥିଲା ବୈଠକ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାକୁ ନେଇ ଆଲୋଚନା ହୋଇଛି। ପହଲଗାମ ଆଟାକର ପ୍ରତିଶୋଧ ନେଇ ଆଲୋଚନା ହୋଇଥିବାର ସୂଚନା ମିଳିଛି। ପହଲଗାମ ଆଟାକ ପରେ ଭାରତର ଷ୍ଟ୍ରାଟେଜିକୁ ନେଇ ସବୁଆଡ଼େ ଚର୍ଚ୍ଚା। ଆତଙ୍କବାଦ ବିରୋଧରେ ଭାରତକୁ ଇଜିପ୍ଟ କରିଛି ସମର୍ଥନ। ଏସ୍ ଜୟଶଙ୍କରଙ୍କ ସହିତ କଥା ହୋଇଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଦୁଇ ଦେଶ ମୁହାଁମୁହିଁ ସ୍ଥିତିରୁ ହଟିବାକୁ ନିବେଦନ କରିଛି ଆମେରିକା। ଆତଙ୍କବାଦ ବିରୋଧରେ ଭାରତ ସହିତ ସାଉଦି ଆରବ ଏବଂ କତାର ଅଛି। କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଜାତିଭିତ୍ତିକ ଜନଗଣନା କରିବେ କେନ୍ଦ୍ର ସରକାର। ଏହା ସହିତ ବୈଠକରେ ଚାଷୀଙ୍କ ପାଇଁ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କଂଗ୍ରେସ ଉପରେ ଆକ୍ରମଣ କରି କହିଛନ୍ତି ଯେ କଂଗ୍ରେସ ସରକାର ଜାତିଗତ ଜନଗଣନାକୁ ବିରୋଧ କରିଥିଲେ। 1947 ପରଠାରୁ ଜାତି ଜନଗଣନା କରାଯାଇ ନାହିଁ। କଂଗ୍ରେସ ଜାତି ଜନଗଣନା ବଦଳରେ ଜାତି ସର୍ଭେ କରିଥିଲା। ୟୁପିଏ ସରକାର ସମୟରେ ଅନେକ ରାଜ୍ୟ ରାଜନୈତିକ ଦୃଷ୍ଟିକୋଣରୁ ଜାତି ସର୍ଭେ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଜାତି ଜନଗଣନାକୁ ମୂଳ ଜନଗଣନାରେ ଅନ୍ତର୍ଭୁକ୍ତ କରାଯିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଜନଗଣନାରେ ଜାତିଭିତ୍ତିକ ଜନଗଣନାକୁ ସାମିଲ କରାଯିବ। ବିରୋଧୀ ଏହାକୁ ନେଇ କେବଳ ରାଜନୀତି କରୁଛନ୍ତି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କାଳବୈଶାଖୀ ବର୍ଷା କରୁଛି କଲବଲ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କାଳବୈଶାଖୀର ପ୍ରଭାବ ଅଧିକ ଅଛି। ଆହୁରି 4 ଦିନ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି କି କାଳବୈଶାଖୀ ପ୍ରଭାବରେ ହଠାତ୍ ବାଦଲ ଆସୁଥିବା ଯୋଗୁଁ ପ୍ରବଳ ବର୍ଷା ସହିତ ଝଡ଼ ପବନ କରାଇବାରେ ତାହା ସହାୟକ ହେଉଛି। ଦିନରେ ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ପଶ୍ଚିମା ବାୟୁ ମିଶି ଯେଉଁ ବାଦଲ ସୃଷ୍ଟି କରୁଛି, ତାହା ଭୟଙ୍କର ବିଜୁଳି ସହିତ ଭାରୀ ବର୍ଷା କରାଉଛି ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର 29 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର 9 ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଝଟକା ପବନ, କୁଆପଥର ମାଡ଼ ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର। ବାକି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା ଦେଖିବା କି କାଲି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷା ସହିତ ପବନ, ଘଡ଼ଘଡ଼ି, ବିଜୁଳି, କୁଆପଥର ବର୍ଷା ନେଇ ମଧ୍ୟ ଆଜି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଆଲର୍ଟ କରାଯାଇଛି। ବାକି ସବୁ ଜିଲ୍ଲାରେ ୟେଲୋ ଆଲର୍ଟ କରାଯାଇଛି। ଆସନ୍ତା ମେ 4 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଅନୁଷ୍ଠିତ ହେବ 2025 ରଥଯାତ୍ରାର ପ୍ରଥମ ସମନ୍ୱୟ ବୈଠକ। ଚଳିତ ବର୍ଷ ଜୁନ୍ 27 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ପ୍ରସ୍ତୁତି। ପୁରୀ ପୌର ସଦନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ବିଭାଗର ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ। ଏହା ପୂର୍ବରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 2 ଦିବସର ପ୍ରସ୍ତୁତି ବୈଠକରେ ସବୁ ଅଧିକାରୀଙ୍କୁ ଡେଡଲାଇନ୍ ଦିଆଯାଇଥିଲା। ରାସ୍ତା ମରାମତି, ନାଳ ସଫା, ପରିମଳ, ଆଇନ ଶୃଙ୍ଖଳା, ବିଦ୍ୟୁତ୍, ପରିବହନ, ରଥ ନିର୍ମାଣ, ରଥକାଠ ଯୋଗାଣ, ରଥ ଦଉଡ଼ି, ରଥଯାତ୍ରା ସମୟରେ ନୀତିକାନ୍ତି ଶୃଙ୍ଖଳିତ, ଟ୍ରାଫିକ୍ ସୁପରିଚାଳନା, ତା ସହିତ ଟ୍ରେନ୍ ଚଳାଚଳ ଇତ୍ୟାଦି ପ୍ରସଙ୍ଗ ଉଠାଇ ସମନ୍ୱୟ ବୈଠକରେ ଆଲୋଚନା କରାଯିବ। ବୈଠକରେ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଡିଜି, ବିଭିନ୍ନ ବିଭାଗର ସଚିବ, ଜିଲ୍ଲାର ସମସ୍ତ ବିଧାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ସେବାୟତ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିବେ। ତେବେ ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। 42 ଦିନ ଚାପ ଖେଳିବେ ମହାପ୍ରଭୁ। 21 ଦିନର ବାହାର ଚନ୍ଦନ ଯାତ୍ରା ଆଉ 21 ଦିନର ଭିତର ଚନ୍ଦନ ଯାତ୍ରାରେ ଚାପ ଖେଳିବା ସହିତ ଶୀତଳ ଉପଚାରରେ ରହିବେ ମହାପ୍ରଭୁ। ଚନ୍ଦନ ପୁଷ୍କରିଣୀ ପରିକ୍ରମା ପରେ ମାଣ୍ଡୁଅ ଏବଂ ତା ସହିତ ଅନ୍ୟାନ୍ୟ ଭୋଗ ମଧ୍ୟ ଦେବାର ପରମ୍ପରା ଅଛି। ନକ୍ଷତ୍ର ବନ୍ଦାପନା, ଦ୍ୱାଦଶ ଯାତ୍ରା ବନ୍ଦାପନା ପରେ ଅପରାହ୍ନ 4:45 ବେଳକୁ ପାଲିଙ୍କିରେ ବିଜେ ହୋଇଥିଲେ ରାମକୃଷ୍ଣ। ମଣି ବିମାନରେ ଯାଇଥିଲେ ମଦନ ମୋହନ। ସନ୍ଧ୍ୟା 7 ବେଳକୁ ତାପରେ ପରିକ୍ରମା କରିଥିଲେ ମଦନ ମୋହନ।
ତ୍ରିଦେବୀ, ଭୂଦେବୀଙ୍କ ସମେତ ପଞ୍ଚୁ ପାଣ୍ଡବ। ସୁନ୍ଦରଗଡ଼ର କୋଇଲା ଚୋରିର ତଦନ୍ତ କରାଯିବ, ମାଫିଆଙ୍କୁ ଧରାହେବ ନା ତଦନ୍ତ ନାଁରେ ଖେଳ ଚାଲିବ? ଏନଫୋର୍ସମେଣ୍ଟ ଟିମ୍, ଜିଲ୍ଲା ପ୍ରଶାସନର ଟିମ୍, ମନ୍ତ୍ରୀସ୍ତରୀୟ ଟିମ୍ ପରେ ପୁଣି ତଦନ୍ତ କରିବେ ଜିଲ୍ଲାପାଳ। ଖଣି ବିଭାଗର ଅତିରିକ୍ତ ସଚିବଙ୍କ ଚିଠି ନମ୍ବର 3859କୁ ଦେଖିଲେ ଲାଗୁଛି, ଏହି ଚିଠି ଜରିଆରେ ସେ ସୁନ୍ଦରଗଡ଼ ଜିଲ୍ଲାର ଖଣି ଚୋରି ନେଇ ଅତି ଶୀଘ୍ର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ପର୍ଦ୍ଦାଫାଶ କରିବାକୁ 23 ଦିନ ବିତିଗଲାଣି। ଏହାରି ଭିତରେ ଜିଲ୍ଲା ପ୍ରଶାସନ, ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍, ମନ୍ତ୍ରୀ ସଚିବ ସ୍ତରୀୟ କମିଟି ଗ୍ରାଉଣ୍ଡ ଜିରୋକୁ ଆସି ତଦନ୍ତ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନି। ମନ୍ତ୍ରୀ ତଦନ୍ତ କରିବା ପରେ କହିଥିଲେ କି ଅତି ଶୀଘ୍ର ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯିବ, କାର୍ଯ୍ୟାନୁଷ୍ଠାନ ହେବ। ଏହି ଚେର ଯେତେ ଦୂର ଲମ୍ବିଥାଉ ନା କାହିଁକି, ମୂଳ ପର୍ଯ୍ୟନ୍ତ ଯିବେ ବୋଲି ଖଣି ମନ୍ତ୍ରୀ କହିଥିଲେ। ଏବେ ପୁଣି ଖଣି ବିଭାଗର ସଚିବ ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ଚିଠି ଲେଖିବା ରାଜ୍ୟ ସରକାରଙ୍କର ମୁଖା ଖୋଲିଦେଇଛି। ତଦନ୍ତ ନାଁରେ ସମୟ ଗଡ଼ାଉଛନ୍ତି କି ସରକାର? ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 15 ବର୍ଷରୁ ଅଧିକ ହେବ ମାଟି ଚିରି ମାଫିଆ ରାଷ୍ଟ୍ରୀୟ ସମ୍ପତ୍ତିକୁ ହରିଲୁଟ୍ କରୁଛନ୍ତି। ତେବେ ଯେଉଁଭଳି ଭାବରେ ପୁରା ଜିଲ୍ଲା ପ୍ରଶାସନ ଜାଣି ମଧ୍ୟ ତାକୁ ଜଳକା ଭଳିଆ ଦେଖୁଥିଲା, ତେଣୁ ଏଭଳି ସ୍ଥିତିରେ ଜିଲ୍ଲାପାଳଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରକୁ ଆସୁଛି। ବିଚାର ବିଭାଗୀୟ କମିଶନ ଗଠନ କରାଯାଇ ମାଫିଆ, ସରକାରୀ ବାବୁ, ନେତା ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ଅଣାଯାଇପାରିବ ବୋଲି ମତ ପ୍ରକାଶ ପାଇଛି। ଯାଜପୁରର ସୁଜନପୁର ପଞ୍ଚାୟତ ହସନପୁର ବାଳିକା ନୋଡାଲ ସ୍କୁଲରେ ଅଶାନ୍ତ ପରିବେଶ, ପ୍ରଭାବିତ ହୋଇଛି ଶୈକ୍ଷିକ ବାତାବରଣ। ନିକଟରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାର ଅନ୍ୟ ଶିକ୍ଷକମାନଙ୍କ ସମ୍ପୃକ୍ତି, ପ୍ରଧାନ ଶିକ୍ଷକଙ୍କୁ ସହଯୋଗ କରିବା ସହିତ ଘଟଣାର ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଅନ୍ୟ ଶିକ୍ଷକମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ସେମାନଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ଏହି ଦାବି ନେଇ ବିଦ୍ୟାଳୟ ସାମ୍ନାରେ ଶତାଧିକ ଲୋକ ଧାରଣାରେ ବସିଥିଲେ। ଗତ ସପ୍ତାହରେ ସ୍କୁଲରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ନିଲମ୍ବିତ ହୋଇଥିଲା ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ସାହୁ। ଛାତ୍ରୀଙ୍କର ପରିବାର ପକ୍ଷରୁ ଥାନାରେ ହୋଇଥିଲା ଲିଖିତ ଅଭିଯୋଗ, ଯାହାକୁ ଆଧାର କରି ସଦର ପୋଲିସ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଅନ୍ୟ ଶିକ୍ଷକ ଏବଂ ପରିଚାଳନା କମିଟି ସଦସ୍ୟ କ'ଣ ପାଇଁ ଚୁପ୍ ରହିଥିଲେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀଙ୍କର ଅଭିଭାବକ। ପୋଲିସ ପ୍ରଶାସନ ଏବଂ ଶିକ୍ଷା ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ଏବଂ ତଦନ୍ତ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣା ସମଗ୍ର ଅଞ୍ଚଳରେ ସୃଷ୍ଟି କରିଛି ଆଲୋଡ଼ନ। ଏହାର ଉପଯୁକ୍ତ ତଦନ୍ତ, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ମାଲକାନଗିରି ଜିଲ୍ଲାର ଘାଟି ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। 5G ଯୁଗରେ ମଧ୍ୟ ନେଟୱାର୍କ ନାହିଁ। ଖଇରପୁଟ ବ୍ଲକର ଘାଟି ଅଞ୍ଚଳରେ ନେଟୱାର୍କ ନାହିଁ। ଲୋକଙ୍କୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହେଲେ ମଧ୍ୟ ସେଗୁଡ଼ିକ ଅନଲାଇନ୍ ଆକ୍ଟିଭେସନ କରିବା ପାଇଁ ଲୋକଙ୍କୁ ଗଛ ତଳେ ବସି eKYC କରିବାକୁ ପଡୁଛି। ବଣ୍ଡା ଘାଟି, ମୁଦୁଲିପଡ଼ା, ରାହାଲ, ତା ସହିତ ବିଭିନ୍ନ ଅଞ୍ଚଳରେ ଏଭଳି ସମସ୍ୟା, ଯାହାକୁ ନେଇ ଲୋକଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏସବୁ ବ୍ଲକ ଅଧୀନରେ ଥିବା ସବ୍ ସେଣ୍ଟରଗୁଡ଼ିକର ହଜାର ହଜାର କାର୍ଡ ବଣ୍ଟନ କରାଯାଇଛି, କିନ୍ତୁ ନେଟୱାର୍କ ଅଭାବରୁ ସେଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନି, ଯେଉଁଥିପାଇଁ ଗଛ ତଳେ ବସି ଲୋକଙ୍କୁ ନେଟୱାର୍କ ଖୋଜିବାକୁ ପଡୁଛି। ନେଟୱାର୍କ ପାଇଁ ଏମିତି ବହୁ ଯୋଜନାରୁ ଏମାନେ ବାଦ୍ ପଡ଼ିଛନ୍ତି। ଏହି ଅଞ୍ଚଳରେ ତ୍ୱରିତ ନେଟୱାର୍କ ସୁବିଧା ଯୋଗାଇ ଦେବାକୁ ଦାବି କରାଯାଇଛି। ଯଦି ଏହା ନ ହୁଏ, ତେବେ ଇ ଗଭର୍ଣ୍ଣାନ୍ସ କେବଳ ଶବ୍ଦରେ ସୀମିତ ରହିଯିବ। ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଅନେକ ସବ୍ ସେଣ୍ଟର ମଧ୍ୟ ଅଛି, ଯେଉଁଠାରେ ଲକ୍ଷାଧିକ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ବଣ୍ଟନ କରାଯାଉଛି। ମୁଦୁଲିପଡ଼ାରେ 959, ଅଣ୍ଡ୍ରାଲାହାରରେ 1409, ବଡ଼ଦୁରାଲରେ 750 ଏବଂ ତା ସହିତ ବିଭିନ୍ନ ପଞ୍ଚାୟତରେ ଏସବୁ କାର୍ଡ ବଣ୍ଟାଯାଇଛି, କିନ୍ତୁ ନେଟୱାର୍କ ଅଭାବ ଯୋଗୁଁ ସେଗୁଡ଼ିକ ଚାଲିପାରୁନି। ଯାତ୍ରା ବିବାଦରେ ଆସିଛି ନୂଆ ଟୁଇଷ୍ଟ। ଜଲିଉଡ୍ କମେଡି କିଙ୍ଗ ଦୟାଙ୍କ ପାଇଁ ଅଡୁଆ ବଢ଼ିଛି। କମେଡିଆନ୍ ଦୟା ଯେଉଁ ତରିକାରେ ଭୁଲ ମାଗିଲେ ତାହା କ୍ଷମଣୀୟ ନୁହେଁ। ଠିକଣା ଢଙ୍ଗରେ ଦୟା ଭୁଲ ମାଗିବା ଉଚିତ, ନହେଲେ ଦୟା ଯେଉଁଠି କାମ କରିବେ ସେ ପାର୍ଟି ପାଇଁ ସେ ନାଟକ ଲେଖିବେନି। ପୂର୍ବଭଳି ନିଷ୍ପତ୍ତି ବଳବତ୍ତର ରଖିଛି ଯାତ୍ରା ଲେଖକ ଏବଂ ନିର୍ଦ୍ଦେଶକ ସଂଘ। ଦୟାଙ୍କ ଟିପ୍ପଣୀ ଉପରେ ମାଲିକମାନଙ୍କୁ ଅବଗତ କରାଯାଇଛି। ଯାତ୍ରାରେ କମେଡି ଉପରେ ଗୁରୁତ୍ୱ ଦିଆଯାଉ ନଥିବା କହିଥିଲେ ଦୟା।
କମେଡିଆନଙ୍କ ପାଇଁ ଠିକ୍ ଭାବରେ ନାଟକ ଲେଖାଯାଉ ନାହିଁ, ଯାହାକୁ ନେଇ ଭୁବନେଶ୍ୱରରେ ବସିଥିବା ଯାତ୍ରା ମାଲିକ ନିର୍ଦ୍ଦେଶକଙ୍କ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। କଳାକାର ମାଲିକ ବିବାଦ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନିର୍ଦ୍ଦେଶକ ଲେଖକ। ଯିଏ ଯେଉଁ ସ୍ତରରେ ରହିବା କଥା ସେହି ସ୍ତରରେ ନ ରହି ନିଜକୁ ଉଚ୍ଚ ଜାଗାରେ ରଖୁଛନ୍ତି, ଫଳରେ ବିବାଦ ବଢ଼ୁଛି। ମାଲିକ ମାଲିକ ଜାଗାରେ ଠିକ୍ ଅଛି, କିନ୍ତୁ କଳାକାର ନିଜକୁ ସରକାର ମାଲିକ ବୋଲି ଭାବୁଛନ୍ତି। ତ ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ତ ଏ କ୍ଷେତ୍ରରେ ନୀରବ ରହିବା ଉଚିତ। ନୀରବ ରହିଲେ ହିଁ ବିବାଦର ସମାଧାନ ହୋଇପାରିବ। ସେପଟେ ଖଣ୍ଡଗିରି ପାହାଡ଼ ଉପରେ ଏକାଠି ହୋଇଥିଲେ ଯାତ୍ରା କର୍ମଚାରୀ ସଂଘ। ରାଜଧାନୀ ଯାତ୍ରା ମାଲିକ ପବିତ୍ର ପାତ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି ସଂଘର ସଭାପତି ବସନ୍ତ ବେହେରା। 40 କର୍ମଚାରୀଙ୍କୁ 21 ଲକ୍ଷ ଟଙ୍କା ପବିତ୍ର ପାତ୍ର ଫେରାଇ ନାହାନ୍ତି। ଆଜିକାଲି କହି ଦିନ ଗଡ଼ାଇ ଚାଲିଛନ୍ତି। ଯଦି କିଛି ଦିନ ଭିତରେ ଟଙ୍କା ନ ଦିଅନ୍ତି, ତେବେ ଜମି ବିକ୍ରି କରି କର୍ମଚାରୀଙ୍କ ଟଙ୍କା ସୁଝିବେ ବୋଲି ବସନ୍ତ କହିଛନ୍ତି। ଏହାପରେ କର୍ମଚାରୀମାନେ ରଖିଛନ୍ତି ସେମାନଙ୍କର ଦାବି। 2025-26 ବର୍ଷ ପାଇଁ ମାସକୁ ସର୍ବନିମ୍ନ ଦରମା 15ରୁ 20 ହଜାର ଟଙ୍କା ଦେବା ଦରକାର। 3-4 ମାସରେ ଥରେ ନୁହେଁ, ପ୍ରତି ମାସରେ କର୍ମଚାରୀଙ୍କୁ ଦରମା ଦେବାକୁ ପଡ଼ିବ। ଟ୍ରକ୍ ଉପରେ ଯାତ୍ରା ସରଞ୍ଜାମ ଧରି ଯାତାୟାତ କରିବେନି କର୍ମଚାରୀ। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗକୁ କୌଣସି ଯାତ୍ରା ପାର୍ଟିରେ କର୍ମଚାରୀ କାମ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ଜଳ ଯନ୍ତ୍ରଣା, ପିଇବା ପାଣି ମୁନ୍ଦେ ପାଇଁ ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ବୁଢ଼ୀବାହାଲ ଗାଁ ଲୋକେ ଖରାଦିନ ଆରମ୍ଭରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ 1500ରୁ ଅଧିକ ଲୋକ ବସବାସ କରନ୍ତି। ରାତି ପାହିଲେ ଗାଁ ଲୋକଙ୍କର ଗୋଟିଏ ଚିନ୍ତା, ପାଣି କେମିତି ପାଇବୁ। ଗାଁ ଶେଷ ମୁଣ୍ଡରେ ଥିବା କୂଅରୁ ମହିଳାମାନେ ବିପଦ ସଂକୁଳ ଅବସ୍ଥାରେ ପାଣି ଆଣୁଛନ୍ତି। ଆଉ ସେହି ପାଣି ଅଳିଆ ଆବର୍ଜନାରେ ଏକଦମ ଭର୍ତ୍ତି। ତଥାପି ବାଧ୍ୟ ହୋଇ ଲୋକମାନେ ପାଣିକୁ ବ୍ୟବହାର କରୁଛନ୍ତି। ପାଣି ପାଇଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥାଏ। ବୁଢ଼ୀବାହାଲ ଏବଂ ଲୋକଙ୍କ ପାଣି ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନାରେ ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଗାଁ ଶେଷ ମୁଣ୍ଡରେ ପାଣି ଟାଙ୍କି ତିଆରି ହୋଇଛି। ପାଇପ୍ ମଧ୍ୟ ବିଛାଯାଇଛି। ସମସ୍ତ ଘର ବାହାରେ ଷ୍ଟାଣ୍ଡ ପୋଷ୍ଟ ଲଗାଯାଇଛି, କିନ୍ତୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ।